ଦୀପାବଳିକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି ମ୍ୟାଡ଼ାମ୍?
ଡେଫିନେଟଲି, ଦୀପାବଳି ପାଇଁ ତ ପୁରା ଭାରତ ଏକ୍ସାଇଟେଡ଼, ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ। ବହୁତ ସାରା ଏକ୍ସାଇଟମେଣ୍ଟ, ସେଇଥିପାଇଁ ସପିଂ କରିବାକୁ ବି ଆସିଛୁ ଦୀପାବଳି ପାଇଁ।
ଲୋକ ଏଥର ଚାଇନିଜ୍ ପ୍ରଡକ୍ଟକୁ ନ କିଣିକି ଦେଶୀ ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି, ଯେମିତିକି ଲୋକଙ୍କ ଘରକୁ ଦୁଇ ପଇସା ଯାଉ। ଆ ଉପରେ ଆପଣଙ୍କର ମତାମତ କ'ଣ?
ଡେଫିନେଟଲି, ମୁଁ ବି ଭୋକାଲ୍ ଫର୍ ଲୋକାଲ୍ ସପୋର୍ଟ କରୁଛି ଏ ଜିନିଷକୁ। ଆଉ ଦୀପାବଳିରେ କେବଳ ଆମ ଘରେ କାହିଁ ଲାଇଟ୍ କରିବା, କିଛି ସ୍ମଲ୍ ବିଜନେସ୍ ମାନଙ୍କର ବି ଘର ଲୋକଙ୍କର ବି ଲାଇଟ୍ କରିବା ଆମେ। ବଟ୍ ମୁଁ ମୋ ବାଇଟ୍ ଥ୍ରୁରେ ମେସେଜ୍ ଦେବାକୁ ଚାହିଁବି କି ଡେଫିନେଟଲି ଆପଣ ଟିକେ ଆସନ୍ତୁ ଆଉ ନିଜ ଘର ଛଡ଼ା ଏମିତି ସ୍ମଲ୍ ବିଜନେସ୍ ଓନର୍ ମାନଙ୍କର ବି ଘର ଲାଇଟ୍ କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ସେମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ ସେମାନେ
ଆଜ୍ଞା, 500 ବର୍ଷ ପରେ ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଭବ୍ୟ ଦୀପୋତ୍ସବ ପାଳନ କରାଯାଏ, ଏଥିପାଇଁ ଆପଣ କେତେ ଉତ୍ସାହିତ?
ଦେଖନ୍ତୁ, କେବଳ ମୁଁ ନୁହେଁ, ମୁଁ କହିବି ପୁରା ଆମର ହୋଲ୍ ଇଣ୍ଡିଆ ଏକ୍ସାଇଟେଡ଼ ଏଥିପାଇଁ ଅଛି। ମୁଁ ବହୁତ thank କରିବାକୁ ଚାହିଁବି ଗଭର୍ଣ୍ଣମେଣ୍ଟ, ଯେହେତୁ ସେଠି ହେଲା ରାମ ମନ୍ଦିର ଆଉ ଯେହେତୁ ସେଠି ମାନେ ଏଇ ଫେଷ୍ଟିଭାଲଟା ସେ ସେଲିବ୍ରେଟ୍ ହେଇପାରୁଛି ଏବେ ସେଠି ଏତେ ବର୍ଷ ପରେ, ତ ବହୁତ ଏକ୍ସାଇଟେଡ଼। ଏଇ ରିଚୁଆଲ୍ ଦିୱାଲି ତ ଆସିଛି ସେଇଠୁ ନା, ଡେଫିନେଟଲି ସେଥିପାଇଁ।
Thank you, thank you.
Thank you.